ପ୍ରେମ ଦିବସରେ ଧରାପଡ଼ିଲେ ରସିକିଆ ପ୍ରେମିକ। ଜଣେ ନୁହେଁକି ଦୁଇ ଜଣ ନୁହେଁ, ୧୪ ଜଣଙ୍କୁ ବାହା ହୋଇଥିଲେ ଜଣେ ବ୍ୟକ୍ତି। ନିଜକୁ ହୋମିଓପ୍ୟାଥି ଡାକ୍ତର ପରିଚୟ ଦେଇ ବିଭିନ୍ନ ରାଜ୍ୟରୁ ୧୪ ଜଣଙ୍କୁ ବିବାହ କରିଥିଲେ ବିଭୂ ପ୍ରକାଶ ସ୍ୱାଇଁ ନାମକ ଜଣେ ୬୫ ବର୍ଷୀୟ ବ୍ୟକ୍ତି, ଯାହାଙ୍କୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। କୋଲକାତା, ମୁମ୍ବାଇ, ହାଇଦ୍ରାବାଦ, ଦିଲ୍ଲୀ, ଭୁବନେଶ୍ୱର ଭଳି ବିଭିନ୍ନ ସହରରୁ ସେ ଏକାଧିକ ମହିଳାଙ୍କୁ ମିଛ ପ୍ରଲୋଭନ ଦେଖାଇ ବିବାହ କରିଥିଲେ। ତେବେ ଏତେ ସଂଖ୍ୟକ ମହିଳାଙ୍କୁ ବିବାହ କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଅର୍ଥ ହଡପ କରିବା। ବିବାହ ସଂସ୍ଥାର ସହଯୋଗ ନେଇ ସେ ଏକାଧିକ ମହିଳାଙ୍କୁ ବିବାହ କରିଥିଲେ। ତାଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ବେଳେ 2018 ମସିହାରୁ ସେ କମିଶନରେଟ୍ ପୋଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍।
ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ମହିଳା ଥାନାରେ ଜନୈକ ମହିଳା ଅଭିଯୋଗ କଲେ ଯେ ଡକ୍ଟର ବିଧୁ ପ୍ରକାଶ ସ୍ୱାଇଁ ଆଲିଆସ୍ ଡକ୍ଟର ରମେଶ ଚନ୍ଦ୍ର ସ୍ୱାଇଁ ତାଙ୍କୁ ଆର୍ଯ୍ୟ ସମାଜ ମନ୍ଦିରରେ ଦିଲ୍ଲୀରେ 2018ରେ ବିବାହ କରିଛନ୍ତି ଏବଂ ତାଙ୍କଠାରୁ ପଇସା ଠକି ନେଇଛନ୍ତି। ଏବଂ ସେଇ ମହିଳା ଜଣକ ଜାଣିବାକୁ ପାଇଲେ ଏ ବ୍ୟକ୍ତି ଜଣକ ଜଣେ ଫ୍ରଡ଼୍, ଜଣେ ଠକ। ଆମର ଯେଉଁ ତଦନ୍ତ ଯାହା ଏପର୍ଯ୍ୟନ୍ତ ତଥ୍ୟ ମିଳିଛି, ପାଖାପାଖି ୧୪ ଜଣ ମହିଳାଙ୍କୁ ସେ ବିବାହ କରିଛନ୍ତି। ପ୍ରଥମ ବିବାହ ସେ 1982 ମସିହାରେ କରିଥିଲେ, ଦ୍ୱିତୀୟ ବିବାହ ସେ 2002ରେ କରିଥିଲେ ଏବଂ ଦୁଇଟି ବିବାହରୁ ପାଖାପାଖି ତାଙ୍କର ଏପର୍ଯ୍ୟନ୍ତ ଯାହା ତଥ୍ୟ ଏବଂ ତାଙ୍କର ସ୍ୱୀକାରୋକ୍ତି ଅଛି, ସେ 5ଟି ସନ୍ତାନର ପିତା।
ପର୍ଦ୍ଦାଫାଶ ହୋଇଛି ନକଲି ଡକ୍ଟରର ଅସଲି କାରନାମା। ଭୁବନେଶ୍ୱର ମହିଳା ଥାନା ପୋଲିସ ଆଜି ଗିରଫ କରିଛି। ନିଜକୁ ହୋମିଓପାଥିକ ଡକ୍ଟରର ପରିଚୟ ଦେଇ ଦେଶର ବିଭିନ୍ନ ସହରରୁ ୧୪ ଯୁବତୀଙ୍କୁ ବିବାହ କରିଛନ୍ତି। ବିବାହର ପ୍ରଲୋଭନ ଦେଖାଇ ୧୪ଟି ଯୁବତୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ତି ଏହି ବ୍ୟକ୍ତି, ଯାହାର ନାଁ ହେଉଛି ବିଭୁ ପ୍ରସାଦ ସ୍ୱାଇଁ। ଆଜି ଭୁବନେଶ୍ୱର ମହିଳା ଥାନା ପୋଲିସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।